ତୁ ତ ସେଇ ପାଇକ ପୁଅ, କାହିଁ ଗଲା ତ ଖଣ୍ଡା? ତୋରି ହାତରେ ଟଳି ପଡ଼ିବ କି ଜଗନ୍ନାଥଙ୍କ ଧଣ୍ଡା? ତୁ ନ କଲେ ସେଇ କାମକୁ କରିବ ଅବା କିଏ, କରିବ ଅବା କିଏ? ଆମେ ଯଦି ଏ କାମ ନ କରିବୁ, ସମସ୍ତେ ଯଦି ଘରେ ରହିଯିବୁ, କାମ ନ କରିବୁ, ତାହେଲେ କ'ଣ ହବ?
18 ଲକ୍ଷ ଦେବାକୁ ଆମେ ପ୍ରସ୍ତୁତ ଅଛୁ। ଆମେ 18 ଲକ୍ଷ ଚାକିରି ମିଳୁଛି ଆଜ୍ଞା। ଇଏ ଦଲାଲ ମାନେ, ଇଏ ସିପି ନାମକ ସଂସ୍ଥା, ଇଏ ବାହାରର ସଂସ୍ଥା, ଇଏ ତାମିଲନାଡୁ ସଂସ୍ଥା, ଇଏ ତାମିଲନାଡୁ ସଂସ୍ଥା ଆମ ଓଡ଼ିଶା ଉପରେ ଶାସନ କରିବ। ତୁମର ଏତେ ସାହସ, ତୁମର ଏତେ ସାହସ! ଏ ବିଜେପି ସରକାର ନୁହେଁ ଆଜ୍ଞା, ଭାରତୀୟ ଯାତ୍ରା ପାର୍ଟି ସରକାର ଆଧୁନିକ। ମୁଁ ଆଜ୍ଞା କହିବାକୁ ଚାହୁଁଛି, ମୁଁ ଗୋଟେ ସରଳାର୍ଥ ମୁଁ ଆଜ୍ଞା, ଏ ସରକାର ଆପଣଙ୍କୁ କୋଟି କୋଟି ଜୁହାର। ଏ ଆର୍ ଆଇ ପରୀକ୍ଷା ବାତିଲ କର, ଏ ଆମକୁ ଓଡ଼ିଆକୁ ଉଦ୍ଧାର କର। ଏ ମୋହନ ସରକାର ଆପଣଙ୍କୁ ଆମକୁ ଆଜ୍ଞା 18 ଲକ୍ଷ ଗୋଟେ ଚାକିରି, ଚାକିରି ନହେଲେ ଆମେ ଭାସିଯିବୁ। ଆମେ ଶୁଣନ୍ତୁ ଆଜ୍ଞା, ଆମେ ଏ ୟୁଥ୍ ମାନଙ୍କୁ ଯୋଗେଇ ଦେବାକୁ ଚାହୁଁଛୁ। ଯୋଉ ଜାନୁଆରୀ 12ରେ ୟୁଥ୍ ଡେ ପାଳନ ହୁଏ, ଯୋଉଠି ବିବେକାନନ୍ଦ ଆଜ୍ଞା, ପଇସା କୋଉଠୁ ଆଣିବୁ ଆଜ୍ଞା? ଆମେ ତ ଖଟିଲେ ଖାଇବୁ, ପଇସା କୋଉଠୁ ଆଣିବୁ? ଆମେ ପଇସା ଖଟିଲେ ଖାଇବୁ ଆଜ୍ଞା। ଆମେ ଭିକ ମାଗିବୁ, ରାଜରାସ୍ତାରେ ଭିକ ମାଗିବୁ। ହେ ସରକାର, ଆପଣଙ୍କର ଏତେ ପେଟ ପୋଡ଼ି ଯାଉଛି, ଆମେ ଏମିତି ଭିକ ମାଗିବୁ, ଗଣ୍ଠିରେ ପୁଡ଼ି ଏମିତି ଭିକ ମାଗିବୁ। ହେ ସରକାର, ଆପଣଙ୍କ ରାଜକୋଷ ପେଟ ଏତେ ପୋଡ଼ି ଯାଉଛି, ସରକାର ଆପଣଙ୍କୁ ପଇସା ଦେଇଛନ୍ତି ଆମର କାର୍ଯ୍ୟ କରିବା ପାଇଁ। ହେ ତ୍ରିପଲ ଏସି ସରକାର, ଏ ତ୍ରିପଲ ଏସି ଆପଣଙ୍କୁ ଯେଉଁ ଦାୟିତ୍ୱ ଦେଇଛନ୍ତି ତାକୁ ସୁଚାରୁ ରୂପେ କରନ୍ତୁ ଆଜ୍ଞା। ଇଏ ଯୋଉ ବିଜେଡି ସରକାର ଦୁର୍ନୀତି କଲା ବୋଲି ଆମେ ତାକୁ ପାଦରେ ଆଡ଼େଇ ଦେଲୁ। ଏ 100 ଦିନର ସରକାରକୁ ଆମେ ସୁଯୋଗ ଦେଲୁ ଆଜ୍ଞା। 100 ଦିନରେ ଆସିକି ଆଦାନୀ ପୋର୍ଟଠୁ ଆରମ୍ଭ କରିକି ସବୁ କିଛି ଖାଇଗଲାଣି ଆଜ୍ଞା। ରଙ୍ଗ ପରିବର୍ତ୍ତନ କରିଦେଲେ କେହି ଆଗକୁ ଯାଇପାରିବେନି, ଓଡ଼ିଶା ଆଗକୁ ଯାଇପାରିବେନି ଆଜ୍ଞା। ଏଇ ୟୁଥ୍ ହେଉଛି ଆଇକନ୍ ଓଡ଼ିଶାର। ଏ ୟୁଥ୍ ଆଉ କ'ଣ? ଏ ୟୁଥ୍ ଯିବ ସୁରଟ ଯିବ କୁହନ୍ତୁ, ସୁରଟ ଯିବ ଯଦି କୁହନ୍ତୁ, ଆମେ ସୁରଟ ଯିବାକୁ ପ୍ରସ୍ତୁତ ଅଛୁ। ଆମର ଦାବି ଆର୍ I exam cancel କରାଯାଉ। ଆମକୁ ଏ 5 ଲକ୍ଷ ୟୁଥ୍, ଯେଉଁ 5 ଲକ୍ଷ ୟୁଥ୍ ଯେଉଁ ଅଛନ୍ତି, ସେମାନେ ଆଗୁ ଯେଉଁ ପରୀକ୍ଷାର ସ୍ୱଚ୍ଛତା ସହିତ କରାଯାଉ, ଅଫଲାଇନ୍ ପରୀକ୍ଷା କରାଯାଉ, ଗୋଟିଏ ପରୀକ୍ଷା କରାଯାଉ। ଯେମିତି ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ କରିଦେଉଛ, ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ କରିଦେଉଛନ୍ତି, ଆର୍ I ପରୀକ୍ଷା ଗୋଟେ ଥରେ କେମିତି କରି ନ ପାରିବେ? ଅଫଲାଇନ୍ କେମିତି କରି ନ ପାରିବେ?
କେଶ କୁମାର ନାୟକ। ଏ ରେଭିନ୍ୟୁ ଇନ୍ସପେକ୍ଟର ପାଇଁ ଯେଉଁ ଆର୍ I ଅନିୟମିତ ହେଇଛି, ସେଥିପାଇଁ ଯେଉଁ କରପ୍ସନ୍ ହେଇଛି, ତାର ଇଏ କରିବା ପାଇଁ।
ପ୍ରତିବାଦ କରିବାକୁ ଆଇଛନ୍ତି?
ଆଜ୍ଞା।
କ'ଣ ରାଜ୍ୟ ସରକାର ଶୁଣିବେ ଆପଣ ପ୍ରତିବାଦ?
ଆମେ ତ କରୁଛୁ, ପ୍ରୋଟେଷ୍ଟ କରୁଛୁ, ଆମ ଅଧିକାର ଅଛି, ଆମେ କରୁଛୁ। ରାଜ୍ୟ ସରକାର ସେ ଯେପର୍ଯ୍ୟନ୍ତ ନ ଶୁଣିବେ, ଆମେ ସେ ପର୍ଯ୍ୟନ୍ତ କରିବୁ। ଆଉ କ'ଣ କରିପାରିବୁ? ଶାନ୍ତିର ସହିତ କରିବୁ। ଆଉ
କ'ଣ ଅଭିଯୋଗ ହେଇଛି?
ଅଭିଯୋଗ ହେଇଛି ଯେ ପରୀକ୍ଷାର ଅନିୟମିତତା, ଏକ୍ଜାମ୍ ସରିଲା ପରେ ଏକ୍ଜାମ୍ ହେଉଛି, କଣ୍ଡକ୍ଟ ହେଉଛି, ରାତି ଅଧରେ ହେଉଛି, ଗୋଦାମ ଘରେ ହେଉଛି, ସାଇବର କ୍ୟାଫେରେ ହେଉଛି, କୋଶ୍ଚିନ୍ ଲିକ୍ ହେଉଛି, କେତେ ଜାଗାରେ ଶୁଣାଉଛି ପଇସା ନେଇକି ବି ଦିଆହେଉଛି ପଦବୀ। ମାଉସ କାମ କରୁନି, 1.5 ଟଙ୍କିଆ ପେନ୍ରେ ଏକ୍ଜାମ୍ ହେଉଛି, ଦେଉଛନ୍ତି ଲେଖିବା ପାଇଁ 1.5 ଟଙ୍କିଆ ପେନ୍, କାଲକୁଲେସନ୍ କଲାବେଳକୁ ହେଉନି, ଚାଲୁନି, ସିଷ୍ଟମ୍ ଚାଲୁନି କେତେବେଳେ।
ପରୀକ୍ଷା ହଲେ
ଅନିୟମିତତା। ଆଉ କେତେ ଜଣ ଅଛନ୍ତି ପରୀକ୍ଷା ହଲ୍ରେ ଯେଉଁମାନେ ଅଛନ୍ତି, ସେମାନେ ନାଲି ଆଖି ଦେଖାଉଛନ୍ତି ପିଲାଙ୍କୁ, କହୁଛନ୍ତି ଯଦି କିଛି କହିବ ଆମେ ତ ନାଲି ଆଖି। ଏଇ ମିଡ଼ିଆରେ ଆପଣମାନେ ଦେଖିଥିବେ, ମିଡ଼ିଆରେ ନାଲି ଆଖି ଦେଖାଉଛନ୍ତି। କିଛି କ'ଣ କରିବୁ ଆମେ? କିଛି ଆମେ ଯେହେତୁ ଷ୍ଟୁଡେଣ୍ଟ, ଆମେ ତ କିଛି କରିପାରିବୁନୁ ନା। ଆମ ପ୍ରୋଟେକ୍ଟ ଯାହା ଆମେ କରିପାରିବୁ, ଆମ ଅଧିକାର ଯାହା ଅଛି।
ବର୍ତ୍ତମାନ ସମୟରେ ପାଠ ପଢ଼ିଲେ ଚାକିରି ନାହିଁ।
ଏ ଦେଖୁଛନ୍ତି ବା, ଆମେ ଓଡ଼ିଶାର ଜନ୍ମ ହେଇକି ପାପ, ଓଡ଼ିଶାରେ ଜନ୍ମ ହେବା ପାପ। ଆମର ଅଧିକାର ଅଛି, କନଷ୍ଟିଟ୍ୟୁସନ୍ ଆମକୁ ରାଇଟ୍ ଦେଇଛି ଯେ ଆମେ ଆମର ପଦବୀ ପାଇଁ ଯୋଗ୍ୟତା ନିରୂପଣ ଯାହା ବି ଅଛି, ଆମେ ଏକ୍ଜାମ୍ ଦେଇ କ୍ୱାଲିଫାଏ କରୁ, ସେଇ ପଦବୀରେ ରହିବୁ।
ଓଡ଼ିଶାର ଜନ୍ମ ହେଇ ପାପ, ଏଇଟା କ'ଣ ପାଇଁ?
ଆଉ ଯଦି ଆମ ଅଧିକାର ଆମେ ନ ପାଇପାରିବୁ, ଓଡ଼ିଶାରେ ଜନ୍ମ ହେଇକି ପାପ ନୁହଁ? ଆଉ ଓଡ଼ିଶାରେ ଯଦି ଓଡ଼ିଶା ପୁଅମାନେ ଯଦି ଓଡ଼ିଶାରେ ଚାକିରି ନ ପାଇବେ, ତାହେଲେ ପାପ ନୁହଁ ଆଉ କ'ଣ?
ତାହେଲେ ପାଠ ପଢ଼ିଲେ ଚାକିରି ନା ଟଙ୍କା ଦେଲେ ଚାକିରି, ଆପଣ କ'ଣ କହୁଛନ୍ତି?
ଏଇ ଦେଖୁଛନ୍ତି, ଯଦି ପାଠ ପଢ଼ିକି ପିଲା ଚାକିରି କରିନାହାନ୍ତି, ତାମାନେ ଆଉ ଗୋଟେ କ'ଣ, ଆଉ ଗୋଟେ ଉପାୟରେ ଆପଣ ଯାହା କହୁଛନ୍ତି ସେଇଟା ହିଁ ଦେଇପାରେ। ଯଦି ପାଠ ପଢ଼ିକି ପିଲା ଚାକିରି କରିପାରୁନାହାନ୍ତି, ତାହେଲେ ଆଉ ଗୋଟେ ଉପାୟ ଆପଣ ଯାହା କହୁଛନ୍ତି ସେଇଟା ହିଁ ଦେଇପାରେ।
କରିବେ?
ଆମେ ହେଲା ଗରିବ ମଧ୍ୟବିତ୍ତ ଫ୍ୟାମିଲିର ସମସ୍ତେ ଅଛୁ। କେ ଧନୀ ଲୋକମାନେ ଏଠି ଆସି ପ୍ରୋଟେଷ୍ଟ କରୁନାହାନ୍ତି କି ଖରାରେ ବସିବେନି ଏତେ ଡିଗ୍ରୀ ଖରାରେ। ଆମେ ଚାହୁଁଛୁ ଯେ ସରକାର ସ୍ୱଚ୍ଛତା ସହିତ ଠିକ୍ ଅନୁସାରେ ପରୀକ୍ଷାଟା କରନ୍ତୁ। ଯେଉଁମାନେ ଯୋଗ୍ୟ ବିବେଚିତ ହେବେ, ସେଇମାନଙ୍କୁ ହିଁ ଚାକିରି ଦିଅନ୍ତୁ। ଆମେ କହୁନୁ ଆମକୁ ଦିଅ, କାହାକୁ ଦିଅ, ଯେଉଁମାନେ ଯୋଗ୍ୟ ତାଙ୍କୁ ଦିଆହଉ। ଯୋଗ୍ୟ ଗୋଟେ ଯଦି ଜଣେ ପଦବୀରେ ସେଇ ଯୋଗ୍ୟତା ନିରୂପଣ କରି ଯଦି ଯୋଗ୍ୟତା ଜାଗାରେ ପାଇବ, ଆର୍ I ପାଇବ, ରେଭିନ୍ୟୁ ଇନ୍ସପେକ୍ଟର ପଡ଼ିବ, ତା ପାଇଁ ସାଧାରଣ ଗରିବ ଲୋକ ଚାଷୀଟିଏ ଗଲେ ତା କଥା ଶୁଣିବ ନା ଶୁଣିବନି? କାହିଁକିନା ସେ ସେଇ ଫ୍ୟାମିଲି ବିଲଙ୍ଗ କରିଛି ନା। ଆଉ ଯଦି ବଡ଼ ବଡ଼ିଆ ଲୋକ କିଏ ଯାଇକି ସେଇ ଫ୍ୟାମିଲି ପଡ଼ିବ, ସେ ଶୁଣିବ କି? ଏସି ରୁମ୍ରେ ରହିବ, ତାଲା ପକେଇଦେବ, ବୁଲିବ କୁଆଡ଼େ ଟିକେ ନାହିଁ। ଯଦି ଗରିବ ଫ୍ୟାମିଲି ଜଣେ ବିଲଙ୍ଗ କରିଥିବ, ନାଇଁ ଆ କଥା ବୁଝିବ। ଗରିବ ଲୋକ ଗୋଟେ ଚାଷୀ ପୁଅ ଯଦି ଆମେ ରେସିଡେଣ୍ଟ ସାର୍ଟିଫିକେଟ୍ କଲେ ସେମିତି 15 ଦିନ ଭିତରେ ରେସିଡେଣ୍ଟ, ଯଦି ରେସିଡେଣ୍ଟ ସାର୍ଟିଫିକେଟ୍ ମାସେ ମାସେ ଲଗେଇବେ, ପଇସା ମାଗିବେ, କାଷ୍ଟ ସାର୍ଟିଫିକେଟ୍ ପାଇଁ ଦେବେନି, ଇସ୍ୟୁ କରିବେନି, ତା ଲାଭ କ'ଣ? ସେ ଯେଉଁ ପିଲା ବି ଯେକୌଣସି ପଇସା ଦେଇ ଲକ୍ଷ ଲକ୍ଷ ଟଙ୍କା ଦେଇକି ଚାକିରି କରିଥିବ, ସିଏ ତ ସେଇ ପଦବୀକି ଯିବ। ଯେକୌଣସି ପିଲା ବି ସିଏ କ'ଣ କହିବ? ସେ 20 ଲକ୍ଷ ଟଙ୍କା ଆଦାୟ କରିବ ନା କରିବନି? ଯେଉଁଠି ରେସିଡେଣ୍ଟ ସାର୍ଟିଫିକେଟ୍ 15 ଦିନ ଭିତରେ ହେବା କଥା, ସେ ଇସ୍ୟୁ କରିବନି, 100 ଟଙ୍କାଟି ମାଗିବ କି 200 ଟଙ୍କା କାହାକୁ ମାଗିବ। ଆର୍ I ସେଠୁ ନେବ ନା ନେବନି? ଆର୍ I ନେଇକି କହ, ମୁଁ ତ ଦେଇଥିଲି 20 ଲକ୍ଷ ଟଙ୍କା ଚାକିରି କରିଛି, ମୋ ପଇସା ପୁଣି ଇନକମ୍ କରିବି ନା କରିବିନି?
ଆପଣ ତାହେଲେ ବର୍ତ୍ତମାନ ସମୟରେ ଆରଆଇ କି ପଇସା ଦଉଛନ୍ତି?
ଶୁଣନ୍ତୁ, ପଇସା ନାହିଁ ବୋଲି ତ ଆମେ ଆସୁଛୁ, କିନ୍ତୁ କେତେ ଜାଗାରେ ଦେଉଛନ୍ତି। ଆମେ ଯିଏ ବି ଦେଉଛି ସେ କହିବ କି? ଶୁଣନ୍ତୁ, ଯେକୌଣସି ଗୋଟେ ପଦବୀରେ ଯିଏ ଥବ, ସିଏ ତାର କାମଟା ଯେଉଁଠି 15 ଦିନ ହେବା କଥା, ନାଇଁ ଆପଣ ପଇସା ନିଅନ୍ତୁ, ଇଲିଗିଲି କରିଦିଅନ୍ତୁ। ସେଥିପାଇଁ କହୁଛେ ଆମେ କରୁଛେ ଆମର ଯେଉଁଟା ଅଧିକାର। ଆମେ ସାଧାରଣ ଲୋକ ଯିଏ ପଇସା ନ ଦେଇକି ଷ୍ଟ୍ରଗଲ୍ କରିକି ସେମିତି ଦିନ ରାତି ପଢ଼ି ପଢ଼ି ଆମର ଗୋଡ଼ ବିଣ୍ଡା ହେଇଯାଉଛି, ପଢ଼ି ପଢ଼ି ଗୋଡ଼ ଚକମଲି ପକେଇବେ କି ଗୋଡ଼ ବିଣ୍ଡା ହେଇଯାଇଛି ପଢ଼ି ପଢ଼ି। ଏମିତି ପଢ଼ୁଥିବୁ, ଜୀବନ ବିତିଯିବ ଏମିତି ପଢ଼ୁଥିବୁ, କିନ୍ତୁ ଚାକିରି ପାଇବୁନୁ। ଆମେ ଚାହୁଁଛୁ ସୁସ୍ଥ ପରୀକ୍ଷା ହଉ। ସେ ଆମେ ଯେହେତୁ ଓଡ଼ିଆ ପୁଅ, ଆମେ ଆମ ଭିତରେ ସ୍ୱତନ୍ତ୍ର ଅଛି। ଆମର ଯେଉଁ ଭାଷା ଭିତ୍ତିକରେ ଆମର ଓଡ଼ିଆ ବି ଓଡ଼ିଆ ଅସ୍ମିତା ଉପରେ ଆମେ କଥା କହୁଛେ।
ଏମିତି କେତେ ଦିନ ଧାରଣା ଦେବେ?
କେତେ ସରକାର ଯେପର୍ଯ୍ୟନ୍ତ ଆମେ ତ ପୁରା ନନ୍ ଭାয়োଲେନ୍ସ କରିବୁ, ପୁରା ସ୍ୱଚ୍ଛତା ମନ ରକ୍ଷା କରିବୁ, ଶାନ୍ତି ଶୃଙ୍ଖଳା ହିଁ କରିବୁ, କୌଣସି ଆଇନକୁ ହାତକୁ ନେବୁ ନାହିଁ। ଯେପର୍ଯ୍ୟନ୍ତ ସରକାର ନ ଶୁଣା ଶୁଣା କ'ଣ କରିବୁ ଆମେ? ଆଉ କିଛି ଉପାୟ ଆଗାମୀ ପଦକ୍ଷେପ ସେମିତି ତ କିଛି ଆଗାମୀ ପଦକ୍ଷେପ ନା। ଆମେ ପ୍ରୋଟେଷ୍ଟ ସାଧାରଣ ସହିତ ଆମେ ପ୍ରୋଟେଷ୍ଟ କରିବୁ ଯେକୌଣସି ଉପାୟ ଯୋଗୁଁ, କାହିଁକିନା ଯେଉଁ ପ୍ରୋଟେଷ୍ଟ ଦ୍ୱାରା ହିଁ ଆମେ କରିପାରିବୁ କ'ଣ ଗୋଟେ। କିନ୍ତୁ ଓଡ଼ିଆରେ ଗୋଟେ କଥା ନାହିଁ, ଆମେ ଯୋଦ୍ଧାମାନେ ଶାନ୍ତି ଶୃଙ୍ଖଳା ସହ ଯୋଦ୍ଧା କରିବା। ବକ୍ସି ଜଗବନ୍ଧୁ ଧରନ୍ତୁ, ଗୋପବନ୍ଧୁ ଧରନ୍ତୁ, ସମସ୍ତେ ଗୋଟେ ଗୋଟେ ଯୋଦ୍ଧା ଥିଲେ ଏଠି। ସେ ବି ଯୋଦ୍ଧା ଯେ ବକ୍ସି ଜଗବନ୍ଧୁ ତାଙ୍କର, ତୁ ତ ସେଇ ପାଇକ ପୁଅ, କାହିଁ ଗଲା ତ ଖଣ୍ଡା, ତୋରି ହାତରେ ଟଳି ପଡ଼ିବ କି ଜଗନ୍ନାଥଙ୍କ ଧଣ୍ଡା, ତୁ ନ କଲେ ସେଇ କାମକୁ କରିବ ବା କିଏ, କରିବ ବା କିଏ? ଆମେ ଯଦି ଏ କାମ ନ କରିବୁ, ସମସ୍ତେ ଯଦି ଘରେ ରହିଯିବୁ, କାମ ନ କରିବୁ, ତାହେଲେ କ'ଣ ହେବ? ଆମର ଏତିକି ଯୋଗ୍ୟତା ଅଛି, ଆମେ ଯୋଗ୍ୟତା ନିରୂପଣ ଏକ୍ଜାମ୍ ବି ଦେଇଛୁ। ମୁଁ ଆରେ ଏକ୍ଜାମ୍ ବି ଦେଇଛି, ଆରେ ଏକ୍ଜାମ୍ ବି ଦେଇଛି। ମୁଁ ଚାହୁଁଛି ଆମେ ତ ପିଲା ବି ଏ ଯେଉଁ ଫରେଷ୍ଟ ଗାର୍ଡ଼ ମୁଁ ଦେଇନି, ଫରେଷ୍ଟ ଗାର୍ଡ଼ ପିଲାରେ 90 92 ରଖିଛନ୍ତି ପିଲା, ଚାକିରି ହେଇନି। କ'ଣ ପରସେଣ୍ଟାଇଲ୍ ସିଷ୍ଟମ୍ କରିଦେଲେ ଚାକିରି ହେଇନି। ଯିଏ 80 ରଖିଛି ସିଏ କୋଉଠି ଚାକିରି କରିଛି? ମାନେ ଆପଣ କୁହନ୍ତୁ କେଉଁ ଯୋଗ୍ୟତା? ଆପଣ ବି ଯେଉଁ ଏକ୍ଜାମ୍ କରନ୍ତୁ, ଯେକୌଣସି ଏକ୍ଜାମ୍ ଆପଣ ଦିଅନ୍ତୁ, ତାର ଗୋଟେ ମାର୍କ, ଆପଣ 100ରୁ ଏତିକି ମାର୍କ ରଖିଲେ କହିଦେବେ 100ରୁ ଏତିକି ମାର୍କ ଏ ପିଲାଟା ରଖିଲା। କିନ୍ତୁ ଆମକୁ କୁହାହେଉନି କେତେ ମାର୍କ ଆମେ ରଖିଲୁ, କିଛି ପରସେଣ୍ଟାଇଲ୍ କ'ଣ ପରସେଣ୍ଟାଇଲ୍। ଆମେ ଚାହୁଁଛୁ ଆମେ ଏତିକିଟା କୋଶ୍ଚିନ୍ କରିଛୁ, ଆମେ ଏତିକି ମାର୍କ ରହିଲା, ଏତିକି ମାର୍କ ଉପରୁ ପିଲା ହିଁ ଚାକିରି ପାଇଲେ, ଆମେ ଏତିକି ଚାହିଁବୁ।
କାରଣ ବର୍ତ୍ତମାନ RI, ଅମିନ, ICDS supervisor ଯେଉଁ ପ୍ରକାର ଅନିୟମିତତା ହେଇଛି, କରପସନ୍ ହେଇଛି, ସେଥିପାଇଁ ଆମେ ପଇସା ନେଇ ଚାକିରି ଦେଉଛନ୍ତି। ଆମେ ବି ସେଇଥିପାଇଁ ଆସୁଛୁ ଯେ ପଇସା ନିଅ, ଚାକିରି ଦିଅ ବୋଲି। ଆମେ ସରକାରକୁ ଅନୁରୋଧ କରୁଛୁ, ଆମେ ପଇସା ନେଇକି ଚାକିରି ଦିଅନ୍ତୁ ବୋଲି।
କୋଉଠି ତ୍ରୁଟି ରହିଲା ବୋଲି ଆପଣଙ୍କୁ ଲାଗୁଛି?
ବାରମ୍ବାର ମାନେ ବାରମ୍ବାର ସେଇ ମାନେ ଅନଲାଇନ୍ ଏକ୍ଜାମ୍ କରିକିରି ବାରମ୍ବାର ମାନେ ବ୍ଲାକ୍ ଲିଷ୍ଟେଡ଼ କମ୍ପାନୀକୁ ବାରମ୍ବାର ମାନେ ଏକ୍ଜାମ୍ କରିବା ପାଇଁ ଦେଉଛନ୍ତି, କିନ୍ତୁ କୌଣସି ପ୍ରକାର ହେଉନି, ତା ଭିତରେ କରପସନ୍ ହିଁ ଚାଲିଛି।
ଆପଣଙ୍କ ଦାବି କ'ଣ ରହିଛି?
ଆମର ଦାବି ରହିଛି
ଅଫଲାଇନ ମାନେ ପରୀକ୍ଷା ହଉ ନା ଅନଲାଇନ?
ଆମର ଦାବି ରହିଛି ଅଫଲାଇନ୍ ପରୀକ୍ଷା ହେବା ପାଇଁ ଆଉ ବ୍ଲାକ୍ ଲିଷ୍ଟକୁ ହଟେଇବା ପାଇଁ ବୋଲି।
ଅଫଲାଇନ ପରୀକ୍ଷା ହେଲେ କ'ଣ ଇଏ ବଦଳିଯିବ?
ଯାହା ବି କିଛି ବି ପରିମାଣ ଗୋଟେ ଦିନରେ ଏକ୍ଜାମ୍ ହେଲେ କିଛି ବି ବଦଳି ଯାଇପାରିବ ବୋଲି ଆଶା ଅଛି।
ବିଗତ ଦିନରେ ବହୁତ ଥର ଆପଣ ପ୍ରତିବାଦ କରିଛନ୍ତି, ରାଜ୍ୟ ସରକାର ଆପଣଙ୍କ କଥା ଶୁଣିନାହାନ୍ତି। ତ ଆଜି ଯୋଉ ରାଜରାସ୍ତାକୁ ଆସିଛନ୍ତି, କ'ଣ କରିବେ ପଦକ୍ଷେପ କ'ଣ ନେବେ?
ନାଇଁ, ଆମର ଯେଉଁ ଦାବି କରିଥିଲୁ, କୌଣସି ସରକାର ବି ଶୁଣେ ଗଲା, ମାନେ ବିଜେଡି ସରକାର ବି କିଛି କଲେନି, ବର୍ତ୍ତମାନ ବିଜେପି ସରକାର ବି କିଛି ଶୁଣୁନାହାନ୍ତି। ଆମେ ବର୍ତ୍ତମାନ ଆନ୍ଦୋଳନ କରିବୁ, ଆଗାମୀ ଦିନ ବି ଆନ୍ଦୋଳନ ଜାରି ରଖିବୁ ବୋଲି ଭାବୁଛୁ।
ମୁଖ୍ୟ ଦାବି ଆପଣ କ'ଣ?
ଆମର ମୁଖ୍ୟତଃ ହେବ RI exam ବାତିଲ କରାଯାଉ ଏବଂ ଅଫଲାଇନ୍ ଏକ୍ଜାମ୍ କରାଯାଉ।
ପରୀକ୍ଷା ବାତିଲ ନା ଅଫଲାଇନ ପରୀକ୍ଷା?